ଗାଡ଼ି ପାଇଁ ଗଡ଼ିଲା ମୁଣ୍ଡ, ଚାଲିଗଲା ଦୁଇ ଜୀବନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପାଲି ଗାଁରେ ଘଟିଛି ଏହି ଅଘଟଣ। ମୃତକ ରାମ ଗୌଡ଼ ଓ କୃଷ୍ଣ ନାୟକ। ବିଗତ 3 ବର୍ଷ ହେଲା ଜଗନ ପାଣିଗ୍ରାହୀ, ଟୁକୁ ପାଢ଼ୀ, ମାନସ ପାଣିଗ୍ରାହୀଙ୍କ ସହ ଗାଡ଼ିକୁ ନେଇ ବିବାଦ ଲାଗି ରହିଥିଲା।
ଆମ ଦୁଆରକୁ ଗଲେ ଫାଷ୍ଟ ସଞ୍ଜରେ ଯାଇ ଝଗଡ଼ା କଲେ, ବମ୍ ଫମ୍ ଫକେଇଲେ। ତାପରେ ଯେତେବେଳେ ବୁଲିକି ଆସିଲେ, ଛକ ଯେମିତି ପାସ୍ ହେଲେ ବେଲା ହେଇକି ହରିଜନ ପିଲା ଗୌଡ଼ ପିଲା ପଳେଇଲେ। ଗାଡ଼ିଟା ଚଞ୍ଚଳ ବୁଲା ତା ଭଣଜାକୁ କହିଲା, ହଁ କରିକି ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆଇଲେ। ମୋ ଭାଇ ଯାଇକି କୁଶାପତି ଛକରେ ମର୍ଡ଼ର କଲେ। ସେ ନିଜେ ମର୍ଡ଼ର କରିଦେଇଛି। ଏ ଜଗନ ପାଣିଗ୍ରାହୀ, ଇଏ ଟୁକୁ ପାଢ଼ୀ ଆଉ ମାନସ ପାଣିଗ୍ରାହୀ ଆଉ ତାଙ୍କର ଗୋଟେ ନୁହନ୍ରି ଭଣଜା।
ଏନେଇ ମଧ୍ୟ କୋର୍ଟରେ କେସ୍ ଚାଲିଥିବା ବେଳେ ଗୁରୁବାର ତିନି ସହଯୋଗୀ ଏକତ୍ର ଆସି ରାମ ଗୌଡ଼ ଓ କୃଷ୍ଣ ଗୌଡ଼ଙ୍କ ସହ ବଚସା କରିଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ।
ଗଣ୍ଡଗୋଳ ତାଙ୍କର ଆଗରୁ 3 ବର୍ଷ ଆଗରୁ ଟିକେ ଝାମେଲା ଥିଲା। ଗାଡ଼ିକି ନେଇକିରି, ଗାଡ଼ି କିଣାକୁ ନେଇକି ତାଙ୍କ ଦୁଇ ଜଣ ଭିତରେ ଟିକେ କଳହ ଥିଲା। ଯାହା କେସ୍ ହେଇଯାଇଥିଲା ଥାନାରେ, ଗାଡ଼ି ମଧ୍ୟ ସିଜ୍ ହେଇଥିଲା। ଏବେ ଗାଡ଼ି ରିଲିଜ୍ ହେବା ପୂର୍ବରୁ ଯେତେବେଳେ କଥା ଥିଲା, ତାର ତିକ୍ତତା ବଢ଼ିଲା। ବଢ଼ିବା ଭିତରେ କାଲି ସନ୍ଧ୍ୟାବେଳେ ରାତି 8:30 ଭିତରେ ଟୁକୁ ପାଢ଼ୀ ଯିଏ, ତାର ଭଣଜା ତିନି ଜଣକୁ ଆଉ ଜଣେ କଳା ମୁଖା ପିନ୍ଧିଥିଲା ଗୋଟେ ଟୋକାଟାକୁ ଧରିକି ଯାଇକି ଆଗ ଡାକିଲା, ଗାଳି କରିକି ଦେଲା। ଉଲ୍ଲାସ ଗଡ଼ୁଛି ରାମକୁ ଡାକିଲା, ଘରୁ ବାହାରିଲେ ମାରିଦେବି। ବୁଝିଲେ? ତେଣୁ ସେମାନେ ଯେତେବେଳେ ନ ବାହାରିଲେ, ବୋମା ଗୋଟେ ପକେଇଲେ ତାଙ୍କ ଦୁଆରେ।
ହଁ, ଜଗନ ପାଣିଗ୍ରାହୀ।
ଜଗନ୍ନାଥ
ଆଉ
ଟୁକୁ ପାଢ଼ୀ।
ଟୁକୁ ପାଢ଼ୀ, ଜଗନ ପାଣିଗ୍ରାହୀ ଆଉ ମନୋଜ ପାଣିଗ୍ରାହୀ।
ମନୋଜ ପାଣିଗ୍ରାହୀ।
ଆଉ
ଆଉ ନାଲୁ ଦାସର ପୁଅ
ଧନୁ।
ଧନୁ ଧନୁ।
ଏନେଇ ରାମ ଗୌଡ଼ ଓ କୃଷ୍ଣ ନାୟକ ଥାନାରେ ଲିଖିତ ଅଭିଯୋଗ ଦେବା ପାଇଁ ଯିବା ସମୟରେ ଭୁବନେଶ୍ୱରଠୁ ଭଞ୍ଜନଗର କୁଶପାଲି ଛକ ନିକଟରେ ତିନି ସହଯୋଗୀ ମିଶି 1109 ଗାଡ଼ି ସାହାଯ୍ୟରେ ଦୁଇ ଜଣଙ୍କୁ ଧକ୍କା ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିବା ସହ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଆଖିରୁ ଦେଖିଛୁ ନା ବୋଲେ ଆଜ୍ଞା, ସେ ଆମେ ସନ୍ଧ୍ୟାବେଳେ ତାଙ୍କର ଟିକେ କ'ଣ ପାଟିତୁଣ୍ଡ ହେଇଥିଲା। ଆମେ ଆସୁଥିଲୁ ମେଡ଼ିକାଲକୁ ଆସିବା ପାଇଁ, ବାହାରିକି ଆସୁଥିଲୁ। ସେ ରାମଗୌଡ଼ ଆସୁଥିଲା, ରାମଗୌଡ଼, ତାପରେ ମୋ ଭାଇ ଗୋଟେ କୃଷ୍ଣ ନାୟକ, ଏ ଦୁଇ ଜଣ ଯାକ, ତାଙ୍କେ ଦୁଇ ଜଣ ଗାଡ଼ି ଆଗରେ ବାଇକ୍ ବସିଗଲେ। ଆମେ ଦୁଇ ଜଣ ପଛରେ ଯାଉଥିଲୁ। ଆମକୁ ସେ ପାସ୍ କରିଗଲା। ପାସ୍ କରିକି ଆସି ଗାଁ ଛକରେ ଗାଡ଼ି ଥୁଆ ହେଇଥିଲା। ସେ ଛକରୁ ଗାଡ଼ି ଷ୍ଟାର୍ଟ କରିକି ଆସି ଆମକୁ କୁଶାପଲ୍ଲୀରେ ପାସ୍ କଲା। କୁଶାପଲ୍ଲୀରେ ପାସ୍ କରିକି ସାଙ୍ଗେ ସାଙ୍ଗେ ସେଇଟା ମର୍ଡ଼ର କରିଛି। ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁ, ସେ ମଡ଼େଇକି ମଧ୍ୟ ରଖିନି। ଆମେ ଯାଇକି ପହଞ୍ଚୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲା ଭିତରେ ସେ ମଡ଼େଇ ଦେଇକି ଗାଡ଼ି ଫେରାର ହେଇଗଲା। ତାପରେ ଆମେ ଦେଖିଲୁ, ଦେଖିଲା ପରେ ସେ କ'ଣ ମରିକି ପଡ଼ୁଛନ୍ତି, ଆମ ମଧ୍ୟ ଭୟ ହେଇଗଲା। ସେଇ 1109 ଆଜ୍ଞା।
କିଏ ମର୍ଡର କରିଛି ଆପଣ ଜାଣିଛନ୍ତି?
ହଁ, ଜାଣିଛୁ ଆଜ୍ଞା।
କିଏ କିଏ ମର୍ଡର କରିଛନ୍ତି?
ସେ ଆଜ୍ଞା ଜଗନ, ଇଏ ଜଗା ପାଣିଗ୍ରାହୀ, ଆଉ ସେ ଗାଡ଼ି ଆଉ କିଏ ବସିଛନ୍ତି କହିପାରିବେ।
ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ନେଇ ପରିବାର ଲୋକେ ଅଡ଼ି ବସିଛନ୍ତି। ପୋଲିସ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।